ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୋରୋନାକୁ ନେଇ ସତର୍କ ଭାରତ ସରକାର। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଲେ ସ୍ଥିତି ସମୀକ୍ଷା। ଚୀନ ପରେ ଅନ୍ୟ ପାଞ୍ଚଟି ଦେଶରେ କରୋନା ପୁଣି କାୟା ବିସ୍ତାର କରିବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ଥିତି ସମୀକ୍ଷା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ଟେଷ୍ଟିଂ ଜାରି ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚୀନ ଓ ଆମେରିକା ସମେତ ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ଆଲର୍ଟ ହୋଇଯାଇଛନ୍ତି। ନମୁନାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ସମୟ ପୂର୍ବରୁ ନୂଆ ଭାରିଆଣ୍ଟ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଲେଖିଥିବା ଚିଠିରେ କୁହାଯାଇଛି, କୋରୋନାର ନୂଆ ଭାରିଏଣ୍ଟ ଜାଣିବା ପାଇଁ ଜେନମ୍ ସିକ୍ୱେନ୍ସିଂ ଜରୁରୀ। ଏଥିପାଇଁ ସମସ୍ତ ରାଜ୍ୟକୁ ନମୁନା ପଠାଇବା ପାଇଁ କୁହାଯାଇଛି। ଏଥିସହ ସମସ୍ତ ରାଜ୍ୟକୁ ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ନମ୍ବର 2, ରାଜ୍ୟରେ 2 ଦିନ ଧରି ଅସମ୍ଭାଳ ଜାଡ଼, 24ରୁ କମିବ ଶୀତ। ରାଜ୍ୟରେ 2 ଦିନ ଧରି ଅସମ୍ଭାଳ ଜାଡ଼ ହେଉଛି। ଏଭଳି ଜାଡ଼ରେ ସାମୟିକ ବ୍ରେକ୍ ଲାଗିବ। ବୁଧବାର ରାଜ୍ୟରେ କ୍ରମଶଃ ଶୀତ କମିଛି। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଆସ୍ତେ ଆସ୍ତେ ଶୀତ କମିବ। ଆସନ୍ତା 24 ତାରିଖରୁ ରାଜ୍ୟରେ ଶୀତ କମିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ 23 ତାରିଖରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଏଥିପାଇଁ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପ୍ରଫେସର ଡକ୍ଟର ପଶୁପାଳକ କହିଛନ୍ତି, ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଉତ୍ତରରେ କିଛି ମାତ୍ରାରେ ଶୀତ କମିବ। 24 ସୁଦ୍ଧା ଏସବୁ ସ୍ଥାନରେ ରାତି ତାପମାତ୍ରା 3 ଡିଗ୍ରୀ ଯାଏଁ ବଢ଼ିପାରେ। ଏହାର ପ୍ରଭାବରେ ଶୀତ ସାମାନ୍ୟ କମିପାରେ। କେନ୍ଦ୍ରୀୟ ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରୀଣରେ 23ରୁ ରାତି ତାପମାତ୍ରା ବଢ଼ିବ। 24ରୁ 27 ଯାଏଁ ଉପକୂଳରେ ଘନ କୁହୁଡ଼ିର ଆଶଙ୍କା ଅଛି। 25 ଓ 26ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହୋଇପାରେ। 27 ତାରିଖ ଠାରୁ ଆଭ୍ୟନ୍ତରୀଣରେ ଓ 28ରୁ ଦକ୍ଷିଣ ଉପକୂଳରେ ଭାରୀ ଶୀତ ଅନୁଭୂତ ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ରାଜ୍ୟକୁ ସାମୁଦ୍ରିକ ଶୁଷ୍କ ବାୟୁ ପ୍ରବେଶ କରିବ। ଏହାର ପ୍ରଭାବରେ ଶୀତ ଧୀରେ ଧୀରେ କମିବ। ନମ୍ବର 3, ହନ୍ତସନ୍ତ ହେବେ ବସ୍ ଯାତ୍ରୀ। ଜାନୁଆରୀ 17ରୁ ବସ୍ ଧର୍ମଘଟ ପାଇଁ ଚେତାବନୀ। ଜାନୁଆରୀ 17 ତାରିଖରୁ ହନ୍ତସନ୍ତ ହେବେ ବସ୍ ଯାତ୍ରୀ। ଆଠ ଦଫା ଦାବି ବସ୍ ଧର୍ମଘଟ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଜାନୁଆରୀ 16 ସୁଦ୍ଧା ଆଠ ଦଫା ଦାବି ପୂରଣ କରିବାକୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଜାନୁଆରୀ 16 ସୁଦ୍ଧା ଦାବି ପୂରଣ ନହେଲେ 17ରେ ବସ୍ ଗଡ଼ିବନି ବୋଲି ଧମକ ଦେଇଛନ୍ତି ବସ୍ ମାଲିକ ସଂଘ। ବୈଠକ ପରେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ବୈଠକରେ ହୋଇଥିବା ଆଲୋଚନା ପରେ ସ୍କ୍ରାପ୍ ପଲିସି ଉଚ୍ଛେଦ ସହିତ ଆଠ ଦଫା ଦାବିରେ ସଂଘ ପକ୍ଷରୁ ଧର୍ମଘଟ ଚେତାବନୀ ଦିଆଯାଇଛି। ପୂର୍ବରୁ ଜୁଲାଇ ମାସରେ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିଲା। ସେତେବେଳେ କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ପରିବହନ ମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ବସ୍ ଧର୍ମଘଟକୁ ଜୁଲାଇ 31 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ନମ୍ବର 4, ଖୁବ୍ ଶୀଘ୍ର ଶିକ୍ଷକଙ୍କୁ ଦିଆଯିବ ତିନି ସୂତ୍ରୀ ପ୍ରଶିକ୍ଷଣ। ଆରମ୍ଭ ହେବ ସମାଧାନ, ସାଧନ ଏବଂ ସମୀକ୍ଷା। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ହାତକୁ ନେଇ ଚାଲିଛନ୍ତି। ଏହି କ୍ରମରେ ପ୍ରାଥମିକ ସ୍କୁଲଗୁଡ଼ିକ ଲାଗି ପୁଣି ଏକ ଅଭିନବ ନିଷ୍ପତ୍ତି ଲାଗୁ ହେବାକୁ ଯାଉଛି। ସ୍କୁଲର ସର୍ବାଙ୍ଗୀନ ଉନ୍ନତି ଲାଗି ଏଣିକି ଶିକ୍ଷକଙ୍କୁ ସମାଧାନ, ସାଧନ ଏବଂ ସମୀକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହାଦ୍ୱାରା ପ୍ରାଥମିକ ସ୍କୁଲଗୁଡ଼ିକରେ ଭିତ୍ତିଭୂମିର ସୁଦୃଢ଼ ସହ ଶିକ୍ଷାର ମାନ ବୃଦ୍ଧି ହେବା ନେଇ ସରକାର ଆଶା ରଖିଛନ୍ତି। ରାଜ୍ୟରେ କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36,070ଟି ସ୍କୁଲ ଥିବାବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 22,019ଟି ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ସେହିପରି 7190ଟି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଛି। ତେବେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଲାଗି ଶିକ୍ଷକଙ୍କ ସଂଖ୍ୟା ମୋଟ 1,97,326 ରହିଛି। ଏହି ଶିକ୍ଷକଙ୍କୁ ସରକାର ତିନୋଟି ସୂତ୍ରର ପ୍ରଶିକ୍ଷଣ ପ୍ରଦାନ କରିବେ, ଯେଉଁଥିରେ ସମାଧାନ, ସାଧନ ଏବଂ ସମୀକ୍ଷା ରହିଛି। ସ୍କୁଲର ବିଭିନ୍ନ ସମସ୍ୟା, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟା ସାଙ୍ଗକୁ ସ୍କୁଲରେ ପାସ୍ ହାର ବୃଦ୍ଧି ପାଇଁ ସମାଧାନ ସୂତ୍ରର ପ୍ରଶିକ୍ଷଣ ପ୍ରଦାନ କରାଯିବ। ସେହିପରି ଗୁଣାତ୍ମକ ଶିକ୍ଷାଦାନ, ପିଲାଙ୍କର ଯତ୍ନ ନେବା, ନିୟମିତ ଶିକ୍ଷାଦାନ ଲାଗି ସାଧନ ଏବଂ ସ୍କୁଲର ଏସ୍ଏମ୍ସିର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ଲାଗି ସମୀକ୍ଷା ସୂତ୍ରର ପ୍ରଶିକ୍ଷଣ ପ୍ରଦାନ କରାଯିବ। ଚାରୋଟି ପର୍ଯ୍ୟାୟରେ ସମାଧାନ, ସାଧନ ଏବଂ ସମୀକ୍ଷା ସୂତ୍ର ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ।
ତେବେ ପ୍ରତ୍ୟେକ ପର୍ଯ୍ୟାୟରେ 20,000 ସ୍କୁଲର ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ପ୍ରଶିକ୍ଷଣ ଦିଆଯିବ। ଏନେଇ କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର ଏକ୍ସପର୍ଟମାନେ ପ୍ରଶିକ୍ଷଣ ପ୍ରଦାନ କରିବେ। ଫଳରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଘଟିବା ସହ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ପିଲାଙ୍କର ଦକ୍ଷତା ବିକାଶରେ ଏହି ପ୍ରଶିକ୍ଷଣ ବେଶ୍ ସହାୟକ ହୋଇପାରିବ। ନମ୍ବର 5, ବଢୁଛି ଚିନ୍ତା, ଓଡ଼ିଶାରେ କୋଭିଡର ନୂଆ ଭାରିଏଣ୍ଟ ଚିହ୍ନଟ। ପୁଣି ମାଡ଼ିବାରେ ଲାଗିଲାଣି କରୋନା। ବିଶ୍ୱରେ କରୋନା ମାମଲା ବଢୁଥିବା ବେଳେ ଭାରତ ପାଇଁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହାରି ମଧ୍ୟରେ କୋଭିଡର ଓମିକ୍ରନ୍ ଭାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୁଜରାଟରେ 2 ଜଣ ଓ ଓଡ଼ିଶାର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନୂଆ ଭାରିଏଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସମ୍ପ୍ରତି BF.7 variant ଚୀନରେ ଆତଙ୍କ ସୃଷ୍ଟି କରିଛି। ଅନ୍ୟପଟେ ଚୀନର କରୋନା ମହାମାରୀର ତାଣ୍ଡବ ଜାରି ରହିଥିବା ବେଳେ ଏହାକୁ ନଜରରେ ରଖି ଭାରତ ସରକାର ମଧ୍ୟ ସତର୍କ ହୋଇଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହିତ ମହାମାରୀ ସ୍ଥିତି ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କରୋନା ସ୍ଥିତିକୁ ନେଇ ପ୍ରତି ସପ୍ତାହରେ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି ବୈଠକରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପାଲ କହିଛନ୍ତି ଯେ ବର୍ତ୍ତମାନ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଭିଡ଼ ଭିତରେ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ସପ୍ତାହରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଏକ ସମୀକ୍ଷା ବୈଠକ ହେବ। ପର୍ଯ୍ୟାପ୍ତ ପରିମାଣରେ ନମୁନା ପରୀକ୍ଷା କରାଯାଉଛି। ଏହା ମଧ୍ୟରେ କଣ ପଦକ୍ଷେପ ଗ୍ରହଣ କରାଯିବ, ତାହା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ଥିର କରିବ। ତେବେ ବର୍ତ୍ତମାନ ପାଇଁ କୌଣସି ନୂତନ ଗାଇଡଲାଇନ ଦିଆଯାଉ ନାହିଁ। ନମ୍ବର 6, ନୂଆ ବର୍ଷରୁ ଆସିବ 1000 ଟଙ୍କିଆ ନୋଟ। ବଜାରକୁ 1000 ଟଙ୍କିଆ ନୋଟ ଫେରିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ସୋସିଆଲ ମିଡିଆରେ ଏହି ଖବର ମଧ୍ୟ ଭାଇରାଲ ହେଉଛି। ଲୋକଙ୍କ ଦାବି ଅନୁଯାୟୀ କେନ୍ଦ୍ର ସରକାର 2000 ଟଙ୍କା ନୋଟ ବନ୍ଦ ଅର୍ଥାତ୍ ବିମୁଦ୍ରୀକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ବଜାରକୁ ନୂଆ 1000 ଟଙ୍କିଆ ନୋଟ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ତାହା ପୁଣି 2023 ଜାନୁଆରୀ 1ରୁ ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଭିତରେ ଆମେ ଆପଣଙ୍କୁ ସତ କଣ କହି ରଖୁଛୁ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ବିବୃତ୍ତି ରଖାଯାଇଥିଲା। କୁହାଯାଇଥିଲା କି 2018-19ରୁ 2000 ଟଙ୍କା ନୋଟ ମୁଦ୍ରଣ ପାଇଁ କୌଣସି ନୂତନ ପ୍ରସ୍ତାବ ଦିଆଯାଇ ନାହିଁ। ହେଲେ ଏହି କଥାକୁ ନେଇ ସୋସିଆଲ ମିଡିଆରେ 1000 ଟଙ୍କିଆ ନୋଟ ଫେରସ୍ତ ଖବର ଭାଇରାଲ ହେବାରେ ଲାଗିଥିଲା। ଏହି ଖବର ଭାଇରାଲ ହେବା ଜାଣି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ଫ୍ୟାକ୍ଟ ଚେକ୍ ୟୁନିଟକୁ ସ୍ପଷ୍ଟୀକରଣ ଦିଆଯାଇଥିଲା। 1000 ଟଙ୍କିଆ ନୋଟ ଖବର ମିଥ୍ୟା ବୋଲି କୁହାଯାଇଥିଲା। ଦୟାକରି ଏପରି ବିଭ୍ରାନ୍ତିକର ବାର୍ତ୍ତା ଭାଇରାଲ କରନ୍ତୁ ନାହିଁ ବୋଲି କୁହାଯାଇଥିଲା। ଏନେଇ ଆରଟିଆଇ ମଧ୍ୟ ସୂଚନା ଦେଇଛି। ଆରବିଆଇ କହିଛି, 2019ରୁ 2022 ଯାଏଁ ଗୋଟିଏ ବି 2000 ଟଙ୍କିଆ ନୋଟ ଛପାଯାଇ ନାହିଁ। ନଭେମ୍ବର 8, 2016ରେ କେନ୍ଦ୍ର ସରକାର 500 ଓ 1000 ଟଙ୍କା ପୁରୁଣା ନୋଟ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ନମ୍ବର 7, ସବୁ ଜିଲ୍ଲା ବୁଲିବ ବିଶ୍ୱକପ୍ ହକି ଟ୍ରଫି। ଏଲଇଡିରେ ଲୋକେ ଦେଖିବେ ସିଧା ପ୍ରସାରଣ। ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ବିଶ୍ୱକପ୍ ହକି ମ୍ୟାଚ୍ ନିମନ୍ତେ ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ 25 ତାରିଖରୁ ବିଶ୍ୱକପ୍ ହକି ଟ୍ରଫି ବୁଲିବା ସହ ଏହାକୁ ଜିଲ୍ଲା ସ୍ତରରେ ଭବ୍ୟ ସ୍ୱାଗତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିମନ୍ତେ ମଧ୍ୟ ବଜେଟ୍ ଯୋଗାଇ ଦିଆଯାଇଛି। କେବଳ ସେତିକି ନୁହେଁ, ହକି ମ୍ୟାଚ୍ ଚାଲିଥିବା ବେଳେ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ପ୍ରଦର୍ଶନୀ, ଜିଲ୍ଲା ଉତ୍ସବ, ପଲ୍ଲୀଶ୍ରୀ ମେଳା ସହ ରାଜ୍ୟ ସ୍ତରରେ ଭୁବନେଶ୍ୱର ଓ ରାଉରକେଲାରେ ଶିଶିର ସାରସ ମେଳା ବି ବ୍ୟାପକ ଆକାରରେ ପାଳନ ହେବ ତଥା ଏସବୁ କାର୍ଯ୍ୟକ୍ରମରେ ବିଶାଳ ଏଲ୍ଇଡି ଲଗାଯାଇ ହକି ମ୍ୟାଚ୍ ଗୁଡ଼ିକର ସିଧା ପ୍ରସାରଣକୁ ଦେଖିବାର ସୁଯୋଗ ସାଧାରଣ ଲୋକଙ୍କ ନିମନ୍ତେ ଉପଲବ୍ଧ କରାଯିବ। ଏସବୁ ନିମନ୍ତେ ରାଜ୍ୟ ସରକାର ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ଭାବେ ପାଣ୍ଠି ଯୋଗାଇ ଦେଇଛନ୍ତି। ଆସନ୍ତା 25 ତାରିଖରେ ବିଶ୍ୱକପ୍ ହକି ଟ୍ରଫି ଭୁବନେଶ୍ୱରରୁ ବାହାରି 21 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ବୁଲିବ। 26ରେ ପୁରୀ, 27ରେ ଖୋର୍ଦ୍ଧା ଓ ନୟାଗଡ଼, 28ରେ କନ୍ଧମାଳ ଓ ଗଞ୍ଜାମ, 29ରେ ଗଜପତି ଓ ରାୟଗଡ଼ା, 30ରେ କୋରାପୁଟ ଓ ମାଲକାନଗିରି ବୁଲିବ। ଜାନୁଆରୀ 1 ତାରିଖରେ ନବରଙ୍ଗପୁର ଓ କଳାହାଣ୍ଡି, 2ରେ ନୂଆପଡ଼ା ଓ ବଲାଙ୍ଗୀର, 3 ତାରିଖରେ ବୌଦ୍ଧ, ସୋନପୁର ଓ ବରଗଡ଼, 4 ତାରିଖରେ ସମ୍ବଲପୁର ଓ ଝାରସୁଗୁଡ଼ା, 5ରେ ଦେବଗଡ଼ ଓ ଅନୁଗୁଳ, 6ରେ ଢେଙ୍କାନାଳ, 7ରେ କେନ୍ଦୁଝର, 8ରେ ମୟୂରଭଞ୍ଜ, 9ରେ ବାଲେଶ୍ୱର ଓ ଭଦ୍ରକ, 10ରେ ଯାଜପୁର ଓ କେନ୍ଦ୍ରାପଡ଼ା, 11ରେ ଜଗତସିଂହପୁର ଓ କଟକ ଜିଲ୍ଲାକୁ ଯିବ। 12 ଓ 14 ତାରିଖ ସୁନ୍ଦରଗଡ଼ର ସମସ୍ତ ବ୍ଲକରେ ହକି ଟ୍ରଫି ବୁଲିବ ଓ 13 ତାରିଖରେ ରାଉରକେଲା ସହରରେ ଟ୍ରଫିକୁ ସ୍ୱାଗତ ନିମନ୍ତେ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ନମ୍ବର 8, ନିଜ କ୍ରିପ୍ଟୋ କରେନ୍ସି ଯୋଗୁଁ ଭାରତରେ ସୃଷ୍ଟି ହୋଇପାରେ ଆର୍ଥିକ ସଙ୍କଟ, ଆରବିଆଇ ଗଭର୍ଣ୍ଣରଙ୍କ ଚେତାବନୀ।
ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ନିଜର କ୍ରିପ୍ଟୋ କରେନ୍ସି ଦ୍ୱାରା ଭାରତରେ ଆର୍ଥିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। ସେ କ୍ରିପ୍ଟୋକୁ ବ୍ୟାଟିଂର ଏକ ମାଧ୍ୟମ ବୋଲି ମଧ୍ୟ କହିଛନ୍ତି। ଗତ କିଛି ମାସ ଧରି କ୍ରିପ୍ଟୋ କରେନ୍ସି ବିଷୟରେ ଆରବିଆଇ ଗଭର୍ଣ୍ଣର ବିଏଫଏସ୍ଆଇ ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆର୍ଥିକ ସ୍ଥିରତା ପାଇଁ କ୍ରିପ୍ଟୋ କରେନ୍ସି ଅତ୍ୟନ୍ତ ବିପଜ୍ଜନକ ଅଟେ। ସେ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସିର ମୂଲ୍ୟ ନିର୍ଦ୍ଧାରଣ ପାଇଁ କୌଣସି ଆଧାର ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ କଳ୍ପନା ଉପରେ ଆଧାରିତ। କ୍ରିପ୍ଟୋ କରେନ୍ସି ବିରୁଦ୍ଧରେ ଆରବିଆଇ ବାରମ୍ବାର ନିଜର ମତ ଦୋହରାଇଛି। ଆରବିଆଇ ଗଭର୍ଣ୍ଣର ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଏହା ଦେଶର ମାକ୍ରୋ ଅର୍ଥନୀତି ସ୍ଥିତି ଏବଂ ଆର୍ଥିକ ସ୍ଥିରତା ପାଇଁ ଏକ ଭୟଙ୍କର ବିପଦ ସୃଷ୍ଟି କରିପାରେ। କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ପାଇଁ ସରକାର ସଂସଦରେ ଏକ ବିଲ୍ ଆଣିବେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସରକାର ଏହି ବିଲ୍ ଆଣିବାକୁ ପଛଘୁଞ୍ଚା ଦେଇଛନ୍ତି। ନିକଟରେ ସଂସଦରେ ଏ ସମ୍ପର୍କରେ ସରକାରଙ୍କୁ ମଧ୍ୟ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ସରକାର କହିଛନ୍ତି ଯେ କ୍ରିପ୍ଟୋ କରେନ୍ସି ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ। କେବଳ ଭାରତ ଏହାର ନିୟନ୍ତ୍ରଣ କରିବା କାମ କରିବ ନାହିଁ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସମଗ୍ର ବିଶ୍ୱକୁ ପଦକ୍ଷେପ ନେବାକୁ ପଡ଼ିବ। ନମ୍ବର 9, 2022 ଜୁନ୍ ସୁଦ୍ଧା ଜିଏସଟି କ୍ଷତିପୂରଣ ପ୍ରସଙ୍ଗ, ରାଜ୍ୟଗୁଡ଼ିକ ପାଇବେ ବକେୟା 17,000 କୋଟି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଜିଏସଟି କ୍ଷତିପୂରଣ ବାବଦରେ ରାଜ୍ୟଗୁଡ଼ିକ ବକେୟା 17,176 କୋଟି ଟଙ୍କା ପାଇବେ ବୋଲି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ମଙ୍ଗଳବାର ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଆଜକୁ 5 ବର୍ଷ ହେଲା କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜିଏସଟି ବାବଦ କ୍ଷତିପୂରଣ ଦେଇ ଆସୁଛନ୍ତି। ଏପରିକି କୋଭିଡ ସମୟରେ କୌଣସି ଜିଏସଟି ଆଦାୟ ହୋଇନଥିବା ସତ୍ତ୍ୱେ କେନ୍ଦ୍ର ସରକାର ଋଣ କରି ରାଜ୍ୟଗୁଡ଼ିକୁ କ୍ଷତିପୂରଣ ଦେଇଥିବା ସେ କହିଛନ୍ତି। ଏଥିପାଇଁ 2020-21 ଓ 2021-22ରେ କେନ୍ଦ୍ର ସରକାରଙ୍କୁ ଯଥାକ୍ରମେ 1.1 ଲକ୍ଷ କୋଟି ଏବଂ 1.59 ଲକ୍ଷ କୋଟି ଟଙ୍କା ଋଣ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଜୁନ୍ 2022 ସୁଦ୍ଧା ରାଜ୍ୟଗୁଡ଼ିକ ଜିଏସଟି କ୍ଷତିପୂରଣ ବାବଦରେ କେବଳ 17,176 କୋଟି ଟଙ୍କା ପାଇବାକୁ ବାକି ରହିଛି। ଅପରପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ତାମିଲନାଡୁ ସରକାର କ୍ଷତିପୂରଣ ବାବଦରେ 1200.6 କୋଟି ଟଙ୍କା ପାଇବାର ଅଛି। ତେବେ ତାମିଲନାଡୁ ସରକାରଙ୍କ ଠାରୁ ୟୁଟିଲାଇଜେସନ ସାର୍ଟିଫିକେଟ ଏପର୍ଯ୍ୟନ୍ତ ମିଳିପାରୁ ନଥିବାରୁ ଏହାକୁ ବକେୟା ଭାବେ ବିବେଚନା କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତର ଦେଇ ନିର୍ମଳା କହିଛନ୍ତି ଯେ 2022-23 ଆର୍ଥିକ ବର୍ଷରେ ଶିକ୍ଷା ବିଭାଗକୁ 1 ଲକ୍ଷ କୋଟିରୁ ଅଧିକ ଅନୁଦାନ ଦିଆଯାଇ ସାରିଛି। ନମ୍ବର 10, ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଦଳକୁ ଝଟକା। ଭାରତୀୟ ଟେଷ୍ଟ ଦଳର ବର୍ତ୍ତମାନର ଅଧିନାୟକ କେଏଲ୍ ରାହୁଲ ଆହତ ହୋଇଛନ୍ତି। ଅଭ୍ୟାସ ସମୟରେ ସେ ଆହତ ହୋଇଥିବା ଜଣାପଡ଼ିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯାଉଛି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ରାହୁଲଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଅଧିନାୟକ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଆହତ ହୋଇଛନ୍ତି। ତେଣୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବା ଉପରେ ସନ୍ଦେହ ରହିଛି। ତେବେ ବ୍ୟାଟିଂ କୋଚ୍ ବିକ୍ରମ ରାଠୋରଙ୍କ ଅନୁଯାୟୀ ରାହୁଲଙ୍କ ଆଘାତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାଙ୍କ ହାତରେ ସାମାନ୍ୟ ସମସ୍ୟା ଅଛି। ଡାକ୍ତରମାନେ ଏହାର ଅନୁସନ୍ଧାନ କରୁଛନ୍ତି, କିନ୍ତୁ ଆଶା କରୁଛି ସବୁ କିଛି ଠିକ୍ ହୋଇଯିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜିଠାରୁ ଖେଳାଯିବ। ଏହି ଟେଷ୍ଟରେ ଯଦି ରାହୁଲ ନ ଖେଳନ୍ତି, ଭାରତ ପାଇଁ ବଡ଼ ଝଟକା ହେବ।